କେନ୍ଦୁଝର ଜିଲ୍ଲା ଯୋଡା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପୁଲୱାମା ସହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଗତ ୧୪ ଫେବ୍ରୁଆରୀ ୨୦୧୯ ଦିନ ପୁଲୱାମାଠାରେ ବୋମା ବିସ୍ଫୋରଣରେ ୪୦ ଯବାନ ସହୀଦ ହୋଇଯାଇଥିଲେ। ତାଙ୍କ ସ୍ମୃତିରେ ସମଗ୍ର ଦେଶ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିବା ବେଳେ ଯୋଡା ପୌରାଞ୍ଚଳର ବ୍ଲକ ଛକ, ଆଜାଦବସ୍ତି, ଧରଣୀଧର ଛକ ଓ ଆମ୍ବେଦକର ପ୍ରତିମୂର୍ତ୍ତୀ ନିକଟରେ ଦେଶର ବୀର ସହୀଦ ଯବାନଙ୍କ ଅମର ଆତ୍ମାର ସଦଗତି ନିମନ୍ତେ ନୀରବ ପ୍ରାର୍ଥନା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବନେଇକଳା ବ୍ଲକ ଛକର ସମସ୍ତ ଯୁବକ, ଆଜାଦବସ୍ତି ଅଞ୍ଚଳର ଯୁବକ ସହ ଧରଣୀଧର ଛକ ଏବଂ ଆମ୍ବେଦକର ପ୍ରତିମୂର୍ତ୍ତୀ ନିକଟରେ ଯୁବକ ଓ ମହିଳାମାନେ ସହୀଦ ଯବାନ ଅମର ରହେ ସ୍ଲୋଗାନ ସହ ଶ୍ରଦ୍ଧାଞ୍ଜଳି ଓ କ୍ୟାଣ୍ଡେଲ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଏହାସହ ଆତଙ୍କବାଦୀଙ୍କ ଏଭଳି କାର୍ଯ୍ୟକଳାପ ପ୍ରତି ସାଧାରଣରେ ଦୃଢ ନିନ୍ଦା କରିବା ସହ ଏହି ଦିନକୁ କଳାଦିବସ ଭାବେ ପାଳନ କରୁଛନ୍ତି ବୋଲି ସ୍ଥାନୀୟ ଯୁବକମାନେ କହିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।